ମ୍ୟାଟ୍ରିକ ପରୀକ୍ଷାର ସବୁ ପ୍ରକାର ବିଭ୍ରାଟ ଧରିବ ଏଆଇ କ୍ୟାମେରା। ପରୀକ୍ଷା ପୂର୍ବରୁ ଏମିତି କେତେ କ'ଣ ପ୍ରତିଶ୍ରୁତି ଦେଇଥିଲେ ବୋର୍ଡ କର୍ତ୍ତୃପକ୍ଷ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ମାଧ୍ୟମିକ ଶିକ୍ଷା ବୋର୍ଡର ପିଛା ଛାଡୁନି। ଇଂରାଜୀ ପରେ କେନ୍ଦୁଝରରୁ ଆସିଛି ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। କୁହାଯାଉଛି, ଯେଉଁ ପ୍ରଶ୍ନପତ୍ର ଆଉ ଉତ୍ତର ସିଟ୍ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ତାହା ପରୀକ୍ଷାରେ ପଡ଼ିଥିବା ଗୋଟିଏ ସେଟ୍ ସହ ମେଳ ଖାଇଯାଉଛି। ତେବେ ଏହାର ତଦନ୍ତ କରିବା ପରିବର୍ତ୍ତେ ଅଜବ ଯୁକ୍ତି ବାଢ଼ିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ଏହା ଗଣମାଧ୍ୟମର ମନଗଢ଼ା କାହାଣୀ।
ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ଅଜବ ଯୁକ୍ତି ବାଢ଼ିଲେ ବୋର୍ଡ କର୍ତ୍ତୃପକ୍ଷ। କେନ୍ଦୁଝର ଜିଲ୍ଲାରେ ମାଟ୍ରିକ ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଆସିଛି ଅଭିଯୋଗ। ଭାଇରାଲ ହୋଇଥିବା ପ୍ରଶ୍ନ ଓ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସମାନ ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଅଭିଯୋଗ ହୋଇଛି ଯେ ପରୀକ୍ଷା ପୂର୍ବରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଗଣିତ ପ୍ରଶ୍ନପତ୍ର ଓ ଏହାର ଉତ୍ତର, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲେ କର୍ତ୍ତୃପକ୍ଷ। ତେବେ ପରୀକ୍ଷା ଶେଷ ହେବା ପରେ ଗୋଟିଏ ସେଟ୍ର ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିବା ପ୍ରଶ୍ନ ମେଳ ଖାଉଥିବା ନେଇ ଅଭିଯୋଗ ହୋଇଥିଲା।
ଆମେ ପାଠ ପଢ଼ିକି ଲାଭ କ'ଣ? ଯଦି ସେମାନେ କପି କରିକି ସେମାନେ ଯଦି ଅଧିକ ନମ୍ବର ରଖିବେ, ତାହେଲେ ପାଠ କରିକି ଲାଭ କ'ଣ? ପାଠ କରିକି ତ କିଛି ଲାଭ ହେବନି ନା ଆମର। ଯେଉଁମାନେ ପାଠ ନ ପଢ଼ିକି ବି 90% ରଖିବେ, ଆମେ ପାଠ ପଢ଼ିକି 90% ରଖିବୁ, ସେଇଟା ତ ଆମକୁ ଅଧିକ ବାଧିବ ନା। ଆଜ୍ଞା ସାର୍, ସବୁ କିଛି ପଡ଼ିଥିଲା।
ସବୁ ଠିକ୍ କୋଶ୍ଚିନ୍ ଥିଲା?
ଆଜ୍ଞା।
ତାହେଲେ ଯେଉଁ ଭାଇରାଲ ହେଇଛି ସେଟା କ'ଣ ସବୁ ଠିକ୍?
ଆଜ୍ଞା ସାର୍, ସବୁ ଠିକ୍।
ନାଇଁ ସାର୍, ଆମେ ପଢ଼ିକି ଆମେ ଯଦି ରଖିବୁ, ଆମେ ପଢ଼ିକି 90%, ଆଉ ଅନ୍ୟ ପିଲା ନ ପଢ଼ିକି 90% ରଖିବେ। ଯଦି ପଢ଼ା ଛୁଆ ଆମେ 90% ବି ନ ରଖିଲା, ଯଦି ନ ପଢ଼ିବା ଛୁଆ 90% ରଖିକି ଆଗକୁ ଗଲା, ସେ ଆଗରୁ ଏଥର ତ 90% ପଢ଼ା ଛୁଆ ପଢ଼ୁଛନ୍ତି, ତଥାପି ପଢ଼ା ଛୁଆ ଯାହାହେଲେ ବି ବାଧିବ ନା ସାର୍।
ତୁମେମାନେ ପାଇଛ କି?
ନା, ଆମେ ପାଇନୁ।
ଆଉ ଯେଉଁ ପିଲା ପାଇଥିବେ ସେମାନେ କେମିତି କରିଥିବେ ପରୀକ୍ଷା?
ନା, ସେମାନେ ତ ଭଲ କରିଛନ୍ତି, ଆମର ଟିକେ ମାନେ ଖରାପ ହେଇଛି ଆଉ।
ଏଇ ଭାଇରାଲ କୋଶ୍ଚିନ୍କୁ ନେଇ କ'ଣ କହିବ?
ମାନେ ଏଇଟା ବନ୍ଦ କରାଯାଉ।
ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଖବର ପ୍ରସାରଣ ପରେ ଏହାକୁ ଖଣ୍ଡନ କରିଛି ବୋର୍ଡ। ଏହା ଗଣମାଧ୍ୟମର ମନଗଢ଼ା କାହାଣୀ ବୋଲି କହି ଦୋଷ ଖସାଇବାକୁ ଲାଗିପଡ଼ିଛନ୍ତି କର୍ତ୍ତୃପକ୍ଷ। କ୍ୱେଶ୍ଚନ ଲିକ୍ ନେଇ ତଦନ୍ତ କରିବା ବଦଳରେ ଉଭୟ ବୋର୍ଡ ସଭାପତି ଓ ଉପସଭାପତିଙ୍କ ଅଜବ ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନେ କହିଛନ୍ତି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ କୌଣସି ଅଭିଯୋଗ ଆସିନି, ଆଉ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ପରୀକ୍ଷା।
କୌଣସି ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ କି କୌଣସି ବିଶୃଙ୍ଖଳା ହେଇନାହିଁ। ଆମେ ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଠିକ୍ ଭାବରେ କରୁଛୁ। ଆପଣମାନେ ପିଲାମାନଙ୍କୁ ବିଭ୍ରାନ୍ତି କରାନ୍ତୁ ନାହିଁ। ପିଲାମାନଙ୍କୁ ଆପିଲ ରହିବ, କୌଣସି ପ୍ରକାର ଭାଇରାଲ ହେଉନି। ପିଲାମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ।
ସବୁ ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରେ ଅଛି ନା ନାହିଁ? ନା, ସ୍କୁଲରେ ଅଛି ମାନେ ସେଟା ଡେଟ୍ ହେଇଗଲା, ମାନେ 11:45ରେ ପରୀକ୍ଷାଟା ଶେଷ। ତେଣୁକରି ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରୁ ଆପଣ ପାଇପାରିବେ ଯଦି ଜଣେ ସ୍କୁଲ ଚାହିଁବ, କିନ୍ତୁ ତା ପୂର୍ବରୁ ତ ନୁହଁ। ତା ପୂର୍ବରୁ ଯଦି ଦେଇଥାନ୍ତେ, ଶୁଣନ୍ତୁ ମୋତେ ଶୁଣନ୍ତୁ, ଯଦି ତା ପୂର୍ବରୁ ଦେଇଥିଲେ ଆମେ ନିଶ୍ଚିତ ଭାବରେ ଯାଞ୍ଚ କରିଥାନ୍ତୁ। ଯେହେତୁ ଆମ ପାଖେ କୌଣସି ପ୍ରଶ୍ନପତ୍ର କିମ୍ବା ଇଏ 11:45 ପୂର୍ବରୁ ଆମ ପାଖରେ ହସ୍ତଗତ ହେଇନାହିଁ, ତେଣୁକରି ତାପରେ ଭାଇରାଲ ଆଉ ଲିକ୍ କହିବାଟା ଅବାଞ୍ଛିତ।
ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ଗୋଟିଏ ପଟେ ବୋର୍ଡ କର୍ତ୍ତୃପକ୍ଷ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଅନ୍ୟପଟେ ଏହା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପକାଉଛି, ପରୀକ୍ଷା ବେଳେ ସେମାନଙ୍କୁ ଚାପଗ୍ରସ୍ତ କରାଉଛି।
ଭାଇରାଲ ହେବାର କାରଣ ହେଉଛି, ଭାଇରାଲ ଯେଉଁମାନେ କରୁଛନ୍ତି ସେମାନଙ୍କୁ ନିହାତି ଧରିବା, ମାନେ ଗିରଫ କରିବାକୁ ହେବ। କାରଣ ଭାଇରାଲ ହେଲେ ଅଲଗା ଜିଲ୍ଲାରେ ବି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି।
କେନ୍ଦୁଝର ଜିଲ୍ଲାରୁ ହିଁ ମ୍ୟାଟ୍ରିକ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରଶ୍ନପତ୍ର କିପରି ଲିକ୍ ହେଲା ଏହାର ଜବାବ ମାଗିବା ସହ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ବାସଭବନ ଘେରିଥିଲା ଏବିଭିପି ଏବଂ ଛାତ୍ର କଂଗ୍ରେସ। ପୁଣି ଏବେ ସେହି କେନ୍ଦୁଝରରୁ ଗଣିତ ପରୀକ୍ଷା ପ୍ରଶ୍ନ ଆଗୁଆ ପ୍ରଘଟ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ତଦନ୍ତ ନ କରି ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ବୋର୍ଡ ବାଏଁ ବାଏଁ ଉଡ଼ାଇ ଦେବା ଘଟଣାକୁ ମଧ୍ୟ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ର ବିଧିବଦ୍ଧ ତଦନ୍ତ କାହିଁକି କରାଯାଉନାହିଁ? ତଦନ୍ତ ନକରି ତରବରିଆ ଭାବରେ କାହିଁକି ମତାମତ ଦେଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ?
ଯଦି ଅଭିଯୋଗ ସତ ହୋଇଥାଏ, ତେବେ କିଏ ରହିବ ଦାୟୀ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ କଟକରୁ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ରେଳ ସେବାରେ ସଂସ୍କାର ଆଣିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଆଧୁନିକ ଓ ଦ୍ରୁତ ରେଳ ସେବା ନିଶ୍ଚିତ କରିବା ଲକ୍ଷ୍ୟରେ 41,000 କୋଟିରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଯୋଜନାରେ ଯୋଡ଼ି ହୋଇ 27ଟି ରାଜ୍ୟର 554ଟି ଷ୍ଟେସନର ପୁନଃ ବିକାଶ କାମ ହୋଇଛି। ଆଉ ଏଥିମଧ୍ୟରେ ଓଡ଼ିଶାର 21ଟି ଷ୍ଟେସନ ରହିଛି।
ରେଳ ସେବା କ୍ଷେତ୍ରରେ ମୋଦି ଗ୍ୟାରେଣ୍ଟିର ନାରା ଦେଇ ପ୍ରଧାନମନ୍ତ୍ରୀ ଯେଉଁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି, ଏଥିରେ ସାମିଲ ରହିଛି ଓଡ଼ିଶାର 21ଟି ଷ୍ଟେସନ। ରାଜଧାନୀ ଭୁବନେଶ୍ୱରରୁ ଜୟପୁର, ବାଲେଶ୍ୱରରୁ ତାଳଚେର, ଓଡ଼ିଶାର 21ଟି ରେଳ ଷ୍ଟେସନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ସେହିପରି ତାଳଚେର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ।
ଅନେକ ରେଲୱେ ଆରଓବି, ରେଲୱେ ଅଣ୍ଡରପାସ୍, ନୂଆ ରେଳ ଲାଇନ୍ର ବି କାମ ଆଜି ଆରମ୍ଭ କରାଗଲା। ଆମର ଓଡ଼ିଶାର ବି ବଡ଼ ସୌଭାଗ୍ୟର ଦିନ। ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ ଆଉ ଅଣ୍ଡରବ୍ରିଜ ଆଜି କାମ ଆରମ୍ଭ ହେଲା।
266 କୋଟି 30 ଲକ୍ଷ ଟଙ୍କାର ଚାରିଟା ରେଲୱେ ଓଭରବ୍ରିଜ ବର୍ତ୍ତମାନ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ହେବାକୁ ଯାଉଛି। ବାରମ୍ବାର ଏହି ବିଷୟକୁ ନେଇକି ଦାବି ଉପସ୍ଥାପିତ କରିଥିଲି। ଆଦରଣୀୟ ରେଳମନ୍ତ୍ରୀ ସହିତ ଆଲୋଚନା ହେଇଥିଲା, ଲିଖିତ ଆକାରରେ ବି ଦେଇଥିଲି।
ଅମୃତ ଭାରତ ଯୋଜନା ଅଧୀନରେ 3868 କୋଟି ବ୍ୟୟ ବରାଦରେ ଓଡ଼ିଶାର 57ଟି ଷ୍ଟେସନର ପୁନଃ ନିର୍ମାଣ କରାଯାଉଛି। ଗତ ବର୍ଷରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆହୁରି 21ଟି ଷ୍ଟେସନର ଭିତ୍ତିପ୍ରସ୍ତର ପକାଇଛନ୍ତି। ଏଥିରେ ତାଳଚେର, ରଘୁନାଥପୁର, ପାରାଦୀପ, କେନ୍ଦୁଝରଗଡ଼, କେସିଙ୍ଗା, ଝାରସୁଗୁଡ଼ା ରୋଡ, ସମ୍ବଲପୁର ସହର, ଟିଟଲାଗଡ଼, ପାରଲାଖେମୁଣ୍ଡି, କୋରାପୁଟ, ଜୟପୁର, ବିମଳାଗଡ଼, ଜରୋଲି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ଭଦ୍ରକ, ବେଲପାହାଡ଼ ଏବଂ ବ୍ରଜରାଜନଗର ରହିଛି। ଏହା ସହିତ ବାଉଣ୍ଟି ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣର ମୂଳ ଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज 27 राज्यों के करीब 300 से अधिक जिलों में 550 से ज्यादा रेलवे स्टेशनों के कायाकल्प का शिलान्यास हुआ है।
ରେଳ ଭିତ୍ତିଭୂମିର ବିକାଶ ନେଇ ସାଧାରଣ ଜନତା ମଧ୍ୟ ବେଶ୍ ଉତ୍ସାହିତ। ସେମାନଙ୍କ କହିବାର କଥା ହେଲା, ଆଗରୁ ହେଉଥିବା ଅସୁବିଧାର ସମାଧାନ ହେବ ଏବଂ ଗମନାଗମନ ସୁବିଧା ହେବ।
ମାନେ ବହୁତ ଲମ୍ବା ଧାଡ଼ି ଲାଗେ। ଗୋଟେ ଆମ୍ବୁଲାନ୍ସ କି ଫାୟାର ଗାଡ଼ି କି କୌଣସି ଏମର୍ଜେନ୍ସି ଗାଡ଼ି ବି ଯଦି ଆସିବ, ସେ ପାର ହେଇକି ଶୀଘ୍ର ଯାଇପାରିବନି। ଯଦି ବି ସେ ଯିବାକୁ ଟ୍ରାଏ କରିବ, ଯଦି ବି ଗେଟ୍ ଖୋଲିଲା, ସେ ବହୁତ ଲେଟ୍ରେ ଯିବ। ଆଉ ଲେଟ୍ରେ ଗଲେ ଏମର୍ଜେନ୍ସି ଗାଡ଼ି ଆଉ ଫରକ କ'ଣ ରହିଲା? ଏବେ ଯେଉଁ ଓଭରବ୍ରିଜ୍ଟା ହେବ କି କିଛି ଡେଭଲପମେଣ୍ଟ ହେବ, ଆମର ମାନେ ଲୋକମାନେ ଯେଉଁ ଭିଡ଼ ଚାଲିକି ଯାଉଛନ୍ତି, ସେମାନେ ଉପରେ ଯାଇପାରିବେ।
ଏଇ ଓଭରବ୍ରିଜ୍ ହେବା ଦ୍ୱାରା ଆମେ ବହୁତ ଖୁସି ହେଉଛୁ, ଯାହାକି ଦେଖନ୍ତୁ, ଏଇ ଗତ ମାସ ତଳେ ଗୋଟେ ଆମ୍ବୁଲାନ୍ସ, ମେନ୍ ଆମେ ଆମ୍ବୁଲାନ୍ସକୁ ସବୁ ଜାଗାରେ ଛାଡ଼ିବା କଥା, କିନ୍ତୁ ଆମ୍ବୁଲାନ୍ସର ଏଠି କିଛି ସୁବିଧା ନାହିଁ କି ଗୋଟେ ଟ୍ରେନ୍ ଯାହା ମାନେ ଗୋଟେ ଟ୍ରେନ୍ ବି ଯଦି ବି ଆସିବ, ସେ ତା'ର 10-15 ମିନିଟ୍ ପୂର୍ବରୁ ପକେଇକି ରଖିଦେଉଛନ୍ତି, ଆଉ ଟ୍ରେନ୍ ଗଲା ପରେ ବି ବହୁତ ଜାମ୍ ହେଉଛି।
କ୍ୟାମେରା ପର୍ସନ ସତୀଶ ଚିତ୍ତ ଏବଂ ଚିନ୍ମୟଙ୍କ ସହ ଜୟପୁରରୁ ରମେଶ, ବାଲେଶ୍ୱରରୁ ସୁମନା, ତାଳଚେରରୁ ପ୍ରକାଶ ଏବଂ ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ମହାନଗର ନିଗମର 4 ବିଜେପି କର୍ପୋରେଟର ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏମାନେ ହେଲେ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ। ବିଜେଡି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ବିକ୍ରମ ପଣ୍ଡା ଓ ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏହି କର୍ପୋରେଟର ଅଭିଯୋଗ କରିଛନ୍ତି, ବିଜେପିର ନୂଆ ସଭାପତି ଅଣଦେଖା କରିବାରୁ ସେମାନେ ବିଜେପି ଛାଡ଼ିଛନ୍ତି। ଗୋପାଳପୁର ବିଧାୟକଙ୍କୁ ଯେଉଁଭଳି ଦଳରେ ସାମିଲ କରାଗଲା, ତାକୁ ବିରୋଧ କରି ସେମାନେ ବିଜେଡିରେ ସାମିଲ ହୋଇଛନ୍ତି।
କର୍ପୋରେଟର ବନ୍ଧୁମାନେ ବ୍ରହ୍ମପୁର ମହାନଗର ନିଗମର ସାମିଲ ହୋଇଛନ୍ତି ସର୍ବଶ୍ରୀ ଶ୍ରୀମତୀ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ଶ୍ରୀ ନୀଳକଣ୍ଠ ସାହୁ। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ରାଜ୍ୟରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇ ଏମାନେ ଆଜି ଯୋଗ ଦେଇଛନ୍ତି।
ଚାଉଳ ପାଇଁ ଟ୍ରାଇସାଇକେଲରେ ବିଡିଓ ଅଫିସ ଗଲେ ଭିନ୍ନକ୍ଷମ। ପାଟଣାଗଡ଼ ଜିଲ୍ଲା ଧୁମଭଟା ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପଞ୍ଚାୟତର ହଟଖଟ ଗାଁର ସେବାର ଖମାରୀଙ୍କ ପରିବାରର 4 ଜଣ ସଦସ୍ୟଙ୍କ ଚାଉଳ କାଟି ଦିଆଯାଇଛି। ସେଥିପାଇଁ ଖମାରୀ ନିଜ ଦିବ୍ୟାଙ୍ଗ ପୁଅକୁ ସାଥିରେ ଧରି ବିଡିଓଙ୍କୁ ସାକ୍ଷାତ କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବଡ଼ କଥା ହେଉଛି କି ଟ୍ରାଇସାଇକେଲରେ ତାଙ୍କ ଘରଠାରୁ 12 କିଲୋମିଟର ଦୂର ଯାତ୍ରା କରିବାକୁ ପଡ଼ିଛି। ପରିବାର ସଦସ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଖମାରୀ ନିଜ ନାତିକୁ ବି ସାଥିରେ ନେଇଥିଲେ। ପ୍ରଶ୍ନ ଉଠୁଛି, ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ କାହିଁକି ଦିବ୍ୟାଙ୍ଗଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି?
ମୁଇଁ ବେଲପଡ଼ାର ଯେ ମାନେ ବଡ଼ ବଡ଼ ଅଫିସର ମାନେ ସେମାନକେ ଟିକେ ଜଣାମି ବୋଲିକରି ଏଇଟା ଭାବୁଛେଁ ଆଜ୍ଞା। ଆର୍ ସେଥିର୍ଲାଗି ହେଇକରି ବାହାରିଛେଁ ଯେ ମୋର୍ ଚାରିଟା ଛୁଆର ଚାଉଳ ମିଲବା କି ନାଇଁ, ଆର୍ ଏଇ ଆକ୍ସିଡେଣ୍ଟ ବାଲାର କିଛି ଆର୍ ସୁବିଧା ସୁଯୋଗ ମିଲବା କି ନାଇଁ। ମୁଇଁ ତ ଭିକ୍ ମାଗିକରି ଖାଉଛେଁ। ଆଜି ତ ମୋର୍ ବଲ୍ ନେଇନା, ବୁଢ଼ା ହେଇଗଲି, ଆର୍ କିଛି କମାବାର୍ ଲାଗି ମୋର୍ ଲୋକ ନେଇନ। ସେ ଉଦ୍ଦେଶ୍ୟରେ ଭେଲ୍ କିଛି ଗଭର୍ଣ୍ଣମେଣ୍ଟ ନୁରି ନୁରି କରି ଦଉଛେ ବୋଲିକରି ଭେଲ୍ ମତେ ହେଲେ କିଛି ଦେଇପାରବା କା ବୋଲିକରି ଆଜି ଭୋକ ଶୋଷ ବୁଢ଼େଇ କରି ଏଟା ବାହାରୁଛେଁ।
କାମ ଦେଲାନି ଭ୍ରମଣକାରୀ ଦଳର ବାସ୍ ବଲ୍ ଟେକ୍ନିକ୍। ପାଞ୍ଚଟିକିଆ ଶୃଙ୍ଖଳାର ଚତୁର୍ଥ ଟେଷ୍ଟ ମ୍ୟାଚ୍କୁ ଜିତି ଭାରତ 3-1ରେ ଆଗୁଆ ସିରିଜ୍ କବ୍ଜା କରିଛି। ରାଞ୍ଚିରେ ଚାଲିଥିବା ଏହି ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। ଏହି ମ୍ୟାଚ୍ ବିଜୟର ହିରୋ ସାଜିଛନ୍ତି ଆର୍ ଅଶ୍ୱିନ, ଧ୍ରୁବ କୁରେଲ ଏବଂ ଶୁଭମନ ଗିଲ୍ଙ୍କ ଭଳି ଖେଳାଳି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 55 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଅପରାଜିତ 52 ଏବଂ ଧ୍ରୁବ କୁରେଲ ଅପରାଜିତ 39 ରନ୍ କରିଛନ୍ତି। ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସ ପରେ ଇଂଲଣ୍ଡ ବିଜୟ ହେବ ବୋଲି ଲାଗୁଥିଲା, କିନ୍ତୁ ମ୍ୟାଚ୍ର ତୃତୀୟ ଦିନରେ ଭାରତ ଫର୍ମକୁ ଫେରିଥିଲା ଆଉ 145 ରନ୍ରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରିଥିଲା। ଇଂଲଣ୍ଡର କୌଣସି ବ୍ୟାଟର ଟିମ୍ ଇଣ୍ଡିଆର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। ବାସ୍ ବଲ୍ ଟେକ୍ନିକ୍ ବ୍ୟବହାର କରି ଇଂଲଣ୍ଡ ଅନେକ ସମୟରେ ସଫଳ ହୋଇଛି, ହେଲେ ଭାରତ ବିପକ୍ଷରେ ଇଂଲଣ୍ଡର ଏହି ଟେକ୍ନିକ୍ କାମ ଦେଇନାହିଁ।